ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଏ। AOPTA ତରଫରୁ ରହିଛି ସୂଚନା, ଆଜିର ଡେଟ୍ରେ ରହିଛି, ଆସନ୍ତା 15 ତାରିଖରେ OJTA କରୁଥିବା ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି AOPTA Sushant ବେହେରାଙ୍କ ଟିମ୍, ଯିଏକି ଷ୍ଟେଟ୍ ପ୍ରେସିଡେଣ୍ଟ AOPTAଙ୍କ ତରଫରୁ ରହିଛି। ବଙ୍କିମ ଚନ୍ଦ୍ର ସାଗରଙ୍କ ତରଫରୁ ନୋଟିସଟି ରହିଛି। ଓଜେଟାକୁ ସମର୍ଥନ ଜଣାଇଛନ୍ତି, ପୂର୍ଣ୍ଣ ସହଯୋଗ ସହିତ ଉପସ୍ଥିତ ରହିବା ପାଇଁ ବହୁ ସଂଖ୍ୟାରେ ଶିକ୍ଷକମାନଙ୍କୁ ଅନୁରୋଧ କରିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନୂଆ ଭାରତ ସାକ୍ଷରତା କାର୍ଯ୍ୟକ୍ରମରେ ଗଞ୍ଜାମ ସାମିଲ, ପଢ଼ିବେ ସ୍କୁଲ ଡ୍ରପ୍ ଆଉଟ୍ ନିରକ୍ଷର। ହ୍ରାସ ପାଉଛି ସାକ୍ଷରତାର ହାର, ଏଣୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ସାକ୍ଷର ଅଭିଯାନ। ଏହି ଅଭିଯାନରେ ଗଞ୍ଜାମର ପ୍ରୌଢ଼ ଶିକ୍ଷା ମଧ୍ୟ ଆରମ୍ଭ ହୋଇଥିଲା। ପ୍ରାୟ 1998 ବେଳକୁ ଜିଲ୍ଲାର ସାକ୍ଷରତା ହାର 94 ପ୍ରତିଶତରେ ପହଞ୍ଚିଥିବା ବେଳେ ଗଞ୍ଜାମ ଜିଲ୍ଲାକୁ ପୂର୍ଣ୍ଣ ସ୍ୱାକ୍ଷର ଜିଲ୍ଲା ଭାବେ ଘୋଷଣା କରାଯାଇଥିଲା। ସେତେବେଳେ ସାକ୍ଷର ଗଞ୍ଜାମ, ସୁନ୍ଦର ଗଞ୍ଜାମ ନାରା ଦେଇ ଜୋରଦାର ପ୍ରଚାର ପ୍ରସାର କରାଯାଇଥିଲା। 100% ସ୍ୱାକ୍ଷର ଜିଲ୍ଲା ଭାବେ ଘୋଷଣାର ଦୀର୍ଘ 2 ଦଶନ୍ଧି ପରେ ଜିଲ୍ଲାର ସାକ୍ଷରତା ହାର ପୁଣି ହ୍ରାସ ପାଇଛି। ଏବେ ଜିଲ୍ଲାର ସାକ୍ଷରତା ହାର 71.09ରେ ପହଞ୍ଚିଛି, ଯେଉଁଥିରେ ପୁରୁଷ ସାକ୍ଷରତା ହାର 80.88, ମହିଳାଙ୍କର 61.13 ରହିଛି। 25 ବର୍ଷରେ ଗଞ୍ଜାମ ଜିଲ୍ଲାରେ ସାକ୍ଷରତା ହାର 23% କମିବା ବାସ୍ତବିକ ଚିନ୍ତାଜନକ। ଅନ୍ୟପଟେ ସ୍କୁଲ ଡ୍ରପ୍ ଆଉଟ୍ ହାର ବଢ଼ୁଥିବା ସ୍ପଷ୍ଟ। ଚଳିତ ବର୍ଷ ଦଶମ ପରୀକ୍ଷାରେ ଫର୍ମ ପୂରଣ କରିଥିବା ଛାତ୍ରଛାତ୍ରୀଙ୍କ ତୁଳନାରେ 2000 କମ୍ ପିଲା ପରୀକ୍ଷା ଦେଇଛନ୍ତି। ପରୀକ୍ଷାରେ ଅନୁପସ୍ଥିତ 2000 ଛାତ୍ରଛାତ୍ରୀଙ୍କ କାରଣ ଜଣାପଡ଼ିନାହିଁ। ଦେଖିବା ପରବର୍ତ୍ତୀ ଅପଡେଟ୍। 58 ବର୍ଷରେ ଅବସର ଦେବା ପ୍ରସଙ୍ଗ 24 ବର୍ଷର ଅଦାଲତି ଲଢ଼େଇରେ ପୂର୍ଣ୍ଣଚ୍ଛେଦ। ଜଣେ ଅଧିକାରୀଙ୍କ ଆକ୍ରୋଶମୂଳକ ମନୋଭାବ ତଥା କ୍ଷମତାର ଅପବ୍ୟବହାର କେବଳ ନିର୍ଦ୍ଦିଷ୍ଟ କର୍ମଚାରୀଙ୍କୁ ନିର୍ଯାତନା ଦେଇନଥାଏ, ବରଂ ସରକାରଙ୍କୁ କ୍ଷତିଗ୍ରସ୍ତ କରାଇଥାଏ। ଏଭଳି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କେନ୍ଦ୍ର ସରକାରଙ୍କ ଅଧୀନ ଓଡ଼ିଶା ଡ୍ରଗ୍ସ ଆଣ୍ଡ କେମିକାଲ ଲିମିଟେଡ୍ କ୍ଷେତ୍ରରେ। ବେଆଇନ ଭାବରେ 58 ବର୍ଷରେ କର୍ମଚାରୀଙ୍କ ଆକ୍ରୋଶମୂଳକ ଭାବରେ ଅବସର ଦେଇଦେବା ସଂସ୍ଥାକୁ ମହଙ୍ଗା ପଡ଼ିଛି। ODCL କର୍ମଚାରୀ ସଂଘ ପୂର୍ବତନ ସାଧାରଣ ସମ୍ପାଦକ ଦିନେଶ କୁମାର ପାତ୍ରଙ୍କୁ 17 ବର୍ଷର ପୂର୍ଣ୍ଣ ଦରମା ସହ ଏହି ସମୟର ଅବଧିରେ ହେବାକୁ ଥିବା ପ୍ରମୋସନ ସହ ଅନ୍ୟାନ୍ୟ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ହାଇକୋର୍ଟ ଆଦେଶ ଦେଇଛନ୍ତି। ଓଡ଼ିଶା ଡ୍ରଗ୍ସ ଆଣ୍ଡ କେମିକାଲ ଲିମିଟେଡ୍ କର୍ମଚାରୀ ସଂଘ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, 1998 ମେ 19 ତାରିଖରେ ବିଜ୍ଞପ୍ତି ଅନୁସାରେ କେନ୍ଦ୍ର ସରକାରଙ୍କ ସାର ଓ ରାସାୟନିକ ବିଭାଗ ତଥା ସରକାର ଉଦ୍ୟୋଗ ଓଡ଼ିଶା ଡ୍ରଗ୍ସ ଆଣ୍ଡ କେମିକାଲ୍ସ ଲିମିଟେଡ୍ର ସମସ୍ତ କର୍ମଚାରୀମାନଙ୍କ ଅବସର ବୟସ ସୀମା 60 ବର୍ଷ ରହିଥିଲା। କିନ୍ତୁ 2006 ମସିହାରେ ନିର୍ଦ୍ଦେଶକ ନନ୍ଦକିଶୋର ସିହ୍ନା କେନ୍ଦ୍ର କ୍ୟାବିନେଟ୍ ବିନା ଅନୁମୋଦନରେ ଅବସର ବୟସ ସୀମା 58 କରି ବିଜ୍ଞପ୍ତି ଜାରି କରିଥିଲେ। କେତେକ କର୍ମଚାରୀଙ୍କ ଉପରେ ଆକ୍ରୋଶ ରଖି ଏଭଳି କରିବାରୁ ମାମଲା ହାଇକୋର୍ଟରେ ଯାଇଥିଲା। 2006 ମସିହାରେ ହାଇକୋର୍ଟ ଏହାର ଶୁଣାଣି କରି ଆବେଦନକାରୀ ତଥା ସଂସ୍ଥା ପ୍ରଶାସନିକ ଅଧିକାରୀ ରାଜକିଶୋର ଶତପଥୀଙ୍କୁ ତୁରନ୍ତ 60 ବର୍ଷ ପର୍ଯ୍ୟନ୍ତ ଚାକିରି କରିବାକୁ ସୁଯୋଗ ଦେବାକୁ ଆଦେଶ ଦେଇଥିଲେ। ହେଲେ ହାଇକୋର୍ଟଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ODCL କର୍ତ୍ତୃପକ୍ଷ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ମଧ୍ୟ 2009 ମସିହାରେ କର୍ତ୍ତୃପକ୍ଷଙ୍କ ଏହି ଆବେଦନକୁ ରଦ୍ଦ କରିବା ସହ ଶ୍ରୀ ଶତପଥୀଙ୍କ ସପକ୍ଷରେ ରାୟ ଶୁଣାଇଥିଲେ। ଅନୁରୂପ ଭାବେ ବାଣିଜ୍ୟ ବିଭାଗର ଅଧିକାରୀ କୃଷ୍ଣ କୁମାର ପଣ୍ଡା ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଶ୍ରୀ ପଣ୍ଡାଙ୍କ ସପକ୍ଷରେ ଦେଇଥିବା ରାୟକୁ ଚ୍ୟାଲେଞ୍ଜ କରି ODCL କର୍ତ୍ତୃପକ୍ଷ ସୁପ୍ରିମକୋର୍ଟ ଯାଇଥିଲେ। ସଂସ୍ଥାର ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରି ହାଇକୋର୍ଟଙ୍କ ଆଦେଶକୁ କାୟମ ରଖିଥିଲେ। ସେଭଳି ଆକ୍ରୋଶର ଶିକାର ହୋଇଥିବା ODCL କର୍ମଚାରୀ ସଂଘ ପୂର୍ବତନ ସାଧାରଣ ସମ୍ପାଦକ ଶ୍ରୀ ପାତ୍ର ମଧ୍ୟ କୋର୍ଟ ଯାଇଥିଲେ। କୋର୍ଟ ଉଭୟ ମାମଲାର ଆଦେଶରେ ତର୍ଜମା କରିବା ସହ ଶ୍ରୀ ପାତ୍ରଙ୍କ ସପକ୍ଷରେ ରାୟ ଦେଇଛନ୍ତି। ପୂର୍ବରୁ 60 ଜଣ କର୍ମଚାରୀଙ୍କୁ 2 ବର୍ଷ ଦରମା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ଏହି ଆଦେଶ କାୟମ ରହିଛି। 1999 ମସିହାରେ କୋର୍ଟରେ ମାମଲା ଚାଲିଥିଲା। ଏହି ଆଦେଶ ପରେ 24 ବର୍ଷର ଅଦାଲତି ଲଢ଼େଇ ଶେଷ ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ପ୍ରସଙ୍ଗ, ଘୋଷଣା ସତ୍ତ୍ୱେ କାର୍ଯ୍ୟାନ୍ୱୟନ ବିଳମ୍ବ, ଦୋଛକିରେ ଶିକ୍ଷକ, ମିଳୁନି ଦରମା, ନିୟମିତ ବିଜ୍ଞପ୍ତିକୁ ମାସେ ପୂରିଲା। ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ହେବାର ପ୍ରାୟ 6 ମାସ ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଅଣ୍ଟା ଭିଡ଼ିଥିଲା। ଚୁକ୍ତିଭିତ୍ତିକ ପ୍ରାରମ୍ଭିକ ନିଯୁକ୍ତ ଶିକ୍ଷକ ନିୟମିତ ହେବା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗତ ଏପ୍ରିଲ 13ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତି ପ୍ରକାଶ ପାଇଲା ସତ, ହେଲେ ମାସେ ପରେ ବି ଏହା କାର୍ଯ୍ୟକାରୀ ହେଲା ନାହିଁ। ଯାହାଫଳରେ ଏବେ ଚୁକ୍ତିଭିତ୍ତିକ ଓ ପ୍ରାରମ୍ଭିକ ନିଯୁକ୍ତ ଶିକ୍ଷକ ଦୋଛକିରେ। ନା ନିୟମିତ ହେଉଛନ୍ତି, ନା ଚୁକ୍ତିଭିତ୍ତିକ ଭାବେ ଦରମା ପାଉଛନ୍ତି। 2 ମାସ ହେଲା ଅଧିକାଂଶ ଶିକ୍ଷକଙ୍କୁ ଦରମା ମିଳିନଥିବା ଅଭିଯୋଗ ହୋଇଛି। ପୁଣି ଥରେ ଶିକ୍ଷକ ସଂଘ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି।
ଆଗାମୀ 7 ଦିନ ଭିତରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରିବା ଦିଗରେ ସଂଘ ପଦକ୍ଷେପ ନ ନେଲେ ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜନ୍ମଦିବସରେ ଓଡ଼ିଶା ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ ନେଇ ଘୋଷଣା କରିଥିଲେ। ହେଲେ ଘୋଷଣା ପରେ ସମସ୍ତ ବିଭାଗର ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହୋଇଥିଲେ ମଧ୍ୟ କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ପ୍ରାୟ 18,000ରୁ ଅଧିକ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହୋଇପାରୁନାହାନ୍ତି। ଅନଲାଇନରେ ହାଇକୋର୍ଟଙ୍କ ଆଦେଶ ସାର୍ଟିଫାଏଡ୍ କପି। ଆରମ୍ଭ ହେଲା ଡିଜିଟାଲ ଅର୍ଡର ପ୍ରକ୍ରିୟା। ଓକିଲ ମହକିଲ ଘରେ ବସି ପାଇପାରିବେ ଆଦେଶର ନକଲ। ଏଣିକି ଓକିଲ ଓ ମହକିଲମାନେ ଘରେ ବସି ପାଇପାରିବେ ହାଇକୋର୍ଟଙ୍କ ଅର୍ଡରର ପ୍ରମାଣୀକୃତ ନକଲ ବା ସାର୍ଟିଫାଏଡ୍ କପି। ଓଡ଼ିଶା ହାଇକୋର୍ଟରେ ଆରମ୍ଭ ହୋଇଛି ଡିଜିଟାଲ ସାଇନ୍ଡ ଡକ୍ୟୁମେଣ୍ଟ ବ୍ୟବସ୍ଥା। କୋର୍ଟଙ୍କ ଆଦେଶକୁ ୱେବସାଇଟ୍ରେ ଡିଜିଟାଲ ଅପଲୋଡ଼ କରାଯିବ। ଉଭୟ ଓକିଲ ଓ ମହକିଲ କୋର୍ଟକୁ ଆସି ନ ଆସି ଏହାକୁ ଅନଲାଇନରେ ଡାଉନଲୋଡ଼ କରି କୋର୍ଟଙ୍କ ଅର୍ଡରର ସାର୍ଟିଫାଏଡ୍ କପି କାଢ଼ିପାରିବେ। କୋର୍ଟ କାର୍ଯ୍ୟକୁ ପେପରଲେସ୍ କରିବା ପାଇଁ ଏହା ଆଉ ଏକ ପ୍ରୟାସ ବୋଲି ହାଇକୋର୍ଟ ପକ୍ଷରୁ କୁହାଯାଇଛି। ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ଏହା ଏକ ଲକ୍ଷ୍ୟ ଥିଲା ବୋଲି ହାଇକୋର୍ଟ ପକ୍ଷରୁ ଜାରି କରାଯାଇଥିବା ଏକ ପ୍ରେସ୍ ବାର୍ତ୍ତାରେ କୁହାଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଇ ଅଭିଯୋଗର ତ୍ୱରିତ ସମାଧାନ ଉପରେ ଗୁରୁତ୍ୱ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଶତାଧିକ ଇ ଅଭିଯୋଗର ଶୁଣାଣି ବାକି ପଡ଼ିଛି। ସମ୍ପ୍ରତି ଅନଲାଇନ୍ ମାଧ୍ୟମରେ ଅଭିଯୋଗକାରୀଙ୍କ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ମଧ୍ୟ ଇ ଅଭିଯୋଗ ବ୍ୟବସ୍ଥାରେ ସମସ୍ୟାର ସମାଧାନ କରୁଛି। ତେବେ ବିଭିନ୍ନ ଜିଲ୍ଲାରୁ 150ରୁ ଅଧିକ ମାମଲା ଶୁଣାଣି ନ ହୋଇ ପଡ଼ିରହିଛି। 155 ଇ ଅଭିଯୋଗ ବର୍ଷରୁ ଅଧିକ ଦିନ ହେବ ଶୁଣାଣି ନ ହୋଇ ପଡ଼ିରହିଛି। ଦୀର୍ଘଦିନ ଧରି ଅଭିଯୋଗଗୁଡ଼ିକ ଶୁଣାଣି ହୋଇନଥିବାରୁ ସେଗୁଡ଼ିକର ତ୍ୱରିତ ଶୁଣାଣି କରିବା ଦିଗରେ ନିର୍ଦ୍ଦେଶାଳୟ ପଦକ୍ଷେପ ଗ୍ରହଣ କରୁଛି। ନିର୍ଦ୍ଦେଶାଳୟ ଦର୍ଶାଇଛି ଯେ ଇ ଅଭିଯୋଗ ବାବଦରେ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଅବଗତ କରାଯାଇଛି। ସମସ୍ୟାର ସମାଧାନ ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏ ସମ୍ପର୍କରେ ଜିଲ୍ଲା ଶିକ୍ଷାଧିକାରୀମାନେ କେଉଁ କେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ନେଇ ସବିଶେଷ ତଥ୍ୟ ନିର୍ଦ୍ଦେଶାଳୟ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। କାଲି ଘୋଷଣା ହେବ ମ୍ୟାଟ୍ରିକ୍ ରେଜଲ୍ଟ ତାରିଖ। କାଲି ଘୋଷଣା ହେଉଛି ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ ପ୍ରକାଶ କରି ହେବାର ତାରିଖ। ମାର୍ଚ୍ଚ 10ରୁ 20 ପର୍ଯ୍ୟନ୍ତ ହୋଇଥିଲା ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା। ପରୀକ୍ଷା ଦେଇଥିଲେ 5,41,247 ପରୀକ୍ଷାର୍ଥୀ। 3218 ପରୀକ୍ଷା କେନ୍ଦ୍ରରେ ହୋଇଥିଲା ପରୀକ୍ଷା।